ଆଜି ସାରା ରାଜ୍ୟରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ବିଜୁ ଜୟନ୍ତୀ ପାଳିତ ହୋଇଥିବା ବେଳେ ଯାଜପୁରରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ଯଯାତି କେଶରୀ ମେଡିକାଲ କଲେଜ ସମ୍ମୁଖରେ ନିର୍ମିତ ବିଜୁ ବାବୁଙ୍କର 43 ଫୁଟ ଉଚ୍ଚତା ବିଶିଷ୍ଟ ସର୍ବବୃହତ୍ ପ୍ରତିମୂର୍ତ୍ତି ନିକଟରେ ରାଜ୍ୟର ତୁଙ୍ଗ ନେତାମାନେ ଏକତ୍ରିତ ହୋଇ ବିଜୁବାବୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରୀତିରଞ୍ଜନ ଘୋଡ଼େଇ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ପ୍ରତାପ ଜେନା, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ସମେତ ବହୁ ବିଧାୟକ ଓ ସାଂସଦମାନେ ଯୋଗଦେଇ ବିଜୁବାବୁଙ୍କ ଓଡ଼ିଶା ପ୍ରତି ଥିବା ଅବଦାନକୁ ମନେ ପକାଇବା ସହିତ ରାଜ୍ୟ ସରକାର ଯେଉଁଭଳି ବିଜୁବାବୁଙ୍କୁ ସମ୍ମାନିତ କରିଛନ୍ତି, ତାର ଜବାବ ଆଗାମୀ ଦିନରେ ଲୋକେ ଦେବେ ବୋଲି ଚେତାବନୀ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ସର୍କିଟ ହାଉସ୍ ନିକଟରୁ ଏକତ୍ରିତ ହୋଇ ପଦଯାତ୍ରାରେ ଆସି ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ଯାଇଥିଲେ। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ ପୁରା ଯାଜପୁର ଉତ୍ସବ ମୁଖର ହୋଇଥିଲା।
ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆଜି ସର୍ବପ୍ରଥମେ ବିଜୁବାବୁ ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନ, ଆଜି ଯେଉଁ ସମ୍ମାନ ଆଜି ଯାଜପୁରବାସୀ ଦେଇଛନ୍ତି ଆଜି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜି ଜଣାଉଛି ସମସ୍ତ ଯାଜପୁରବାସୀଙ୍କୁ। ବନ୍ଧୁଗଣ, ବିଜୁବାବୁ ଜିଲ୍ଲା ପ୍ରତିଷ୍ଠାଠୁ ଆରମ୍ଭ କରି ଯାଜପୁର ଜିଲ୍ଲା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ, ଏ ପବିତ୍ର ମାଟି ମା ବିରଜା ମାଟିକୁ ସାରା ବିଶ୍ୱରେ ସମ୍ମାନ ଆହୁରି ବଢ଼ାଇବା ପାଇଁ, ଏହାର ମହିମା ବଢ଼ାଇବା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ଆଜି ପୀଠର ମହିମା ବଢ଼େଇଛନ୍ତି ଏବଂ କଳିଙ୍ଗନଗର ସ୍ଥାପନ କରି ସାରା ବିଶ୍ୱକୁ ଯେଭଳି ଭାବରେ ଗୋଟିଏ economic corridor, special economic zone ଭାବରେ, ଗୋଟିଏ ଷ୍ଟିଲ୍ ହବ୍ ଭାବରେ ଏସିଆ ମହାଦେଶ ଭିତରେ ପ୍ରତିଷ୍ଠିତ କରିଛନ୍ତି ସାରା ଜିଲ୍ଲା ଆଜି। ସେଥିପାଇଁ ବିଜୁବାବୁଙ୍କୁ ଆଜି ଯେଭଳି ଭାବରେ ଯାଜପୁରବାସୀ ଆଜି ସମ୍ମାନ ଦେଇଛନ୍ତି ବନ୍ଧୁଗଣ, ସେଇ ତାରି ଏଠି ଆଜିକାର ସରକାର ଆଜି ଭୁଲି ଯାଇଛି, ଅପମାନିତ କରିଛି, ହୀନ ରାଜନୀତି ଆଜି କରିଛି। ଛୁଟିକୁ ବାତିଲ କରିବା, ଷ୍ଟାଚ୍ୟୁକୁ ଭାଙ୍ଗିବା, ସେଇ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଗୋଟେ ସମୟରେ ଟଲ୍ ମ୍ୟାନ୍ ବହିକୁ ବି ମଧ୍ୟ ଉନ୍ମୋଚନ କରିଥିଲେ। ସେ ସେତେବେଳେ ସମ୍ମାନ ଦେଇଥିଲେ। ଆପଣ ମନେ ରଖିଥିବେ, ଟଲ୍ ମ୍ୟାନ୍ ବହିଟି ଯେତେବେଳେ ଉନ୍ମୋଚନ ହେଇଥିଲା, ଲାଲକୃଷ୍ଣ ଆଡଭାନୀ ଉପସ୍ଥିତ ଥିଲେ। ଯେତେବେଳେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ଭାରତର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯେତେବେଳେ ବି ମଧ୍ୟ ଏଠି ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ସେତେବେଳେ ବି ମଧ୍ୟ 5 ମାର୍ଚ୍ଚକୁ ମଧ୍ୟ ଏଠି ଛୁଟି କରାଯାଇଥିଲା ଏବଂ ବିଜୁବାବୁଙ୍କ ଜୟନ୍ତୀକୁ ପାଳନ କରାଯାଇଥିଲା। ଆଜି ସବୁ କିଛିକି ଚୁରମାର କରିକି ଆଜିର ସରକାର ଆଜି ଭୁଲି ଯାଇ ଆଜି ଯେଉଁ ହୀନ ରାଜନୀତି କରିଛି, ଆଜି ପ୍ରତ୍ୟେକ ଓଡ଼ିଆ ଯୁବକମାନଙ୍କର, ପ୍ରତ୍ୟେକ ଓଡ଼ିଆ ମାଟିକୁ ଆଜି, ଓଡ଼ିଶା ମାଟିକୁ ଆଜି ଅପମାନିତ କରିଛନ୍ତି। ଏ ଯେଉଁ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାର ଆଜି ଆଣିଥିଲେ, ଆଜି ଅସ୍ମିତାର ଆଜି ଯେଭଳି ଭାବରେ ଅପମାନ କରିଛନ୍ତି, ଓଡ଼ିଆର ପ୍ରତ୍ୟେକ ଓଡ଼ିଆକୁ ଯେଉଁ ଆଘାତ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆ ତାର ଜବାବ ଦେବେ। ଏବଂ ଆଜିର ଦିନକୁ ବିଶେଷ କରି ବିକାଶର ଯେଉଁ ନାରା ଦେଇଛନ୍ତି, ଆଜି ଯାଜପୁର ଆଜି ଗୋଟିଏ କେସ୍ ଷ୍ଟଡି ଆପଣମାନେ ଦେଖୁଥିବେ। ଯାଜପୁର ଜିଲ୍ଲା ଆଜି ସାରା ରାଜ୍ୟକୁ ଆଜି ଏକତ୍ରିତ କରିବାର ଏବଂ ସମୃଦ୍ଧ କରିବାର ଯେଉଁ ପ୍ରମୁଖ ଭୂମିକା ସବୁଥିରେ ନେଉଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବାର୍ତ୍ତା ଆଜି ଯେଭଳି ଭାବରେ ଯାଜପୁରବାସୀ ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଏକତ୍ରିତ ରହିକି ଏଠି ଆଜି ପ୍ରଣବ ପ୍ରକାଶ ଦାସ ଆଜି ୟାକୁ ତାଙ୍କୁ ଧନ୍ୟବାଦ ଜଣେଇବି, ଆଜି ଆୟୋଜନ କରିଛନ୍ତି ଏ କାର୍ଯ୍ୟକ୍ରମକୁ, ସମସ୍ତଙ୍କର ତାଙ୍କର ସହଯୋଗୀ ସମର୍ଥକଙ୍କୁ ନେଇକି ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ପାଳନ କରିଛନ୍ତି, ସମ୍ମାନ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଜଣାଉଛି।
ଦେଖିବେ, ଗୋଟିଏ ପଟେ ରାଜ୍ୟ ସରକାର ଯେଉଁଭଳି ଇଏ ଆଜି ଦିବସକୁ ବନ୍ଦ କରିଦେଇଛନ୍ତି ପାଳନକୁ, ଅନ୍ୟ ପକ୍ଷରେ ଆଜି ମୁଖ୍ୟମନ୍ତ୍ରୀ ରଖିଥିଲେ ତାଙ୍କର ଜୟନ୍ତୀ ପାଳନ, ତାକୁ ନେଇ କ'ଣ କହିବେ?
ଇଏ ହୀନ ରାଜନୀତିର ପରିଚୟ ଦେଉଛି। ଇଏ କେଉଁଠି ନା କେଉଁଠି ଭୟଭୀତ ହେଉଛନ୍ତି। ବିଜୁବାବୁ ଯେ ପ୍ରତ୍ୟେକ ହୃଦୟରେ ଆଜି ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଯେ ସ୍ଥାନ ପାଇଛନ୍ତି, ଓଡ଼ିଶାର ଉନ୍ନତି ହେଉ, ଓଡ଼ିଶା ପୁଅ ଆଜି ଉନ୍ନତି କରୁ, ଓଡ଼ିଶା ଆଜି ସମୃଦ୍ଧ ହେଉ, ଯିଏ ଆଜି କିଭଳି ଭାବରେ ଏଠି ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟକୁ ଉନ୍ନତି କରିବା ପାଇଁ ଯିଏ ଅହରହ ପରିଶ୍ରମ କରିଥିଲେ, ନିଜ ଜୀବନକୁ ଯିଏ ଉତ୍ସର୍ଗ କରିଥିଲେ ଓଡ଼ିଶା ମାଟି, ଓଡ଼ିଶାର ଉନ୍ନତି ପାଇଁ, ଆଜି ତାଙ୍କର ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅପମାନିତ ଆଜି କରିଛନ୍ତି, ଆକୁ ଓଡ଼ିଶାବାସୀ ଆଉ କ୍ଷମା କରିବେ।
ଏଇଟା ଦୁର୍ଭାଗ୍ୟଜନକ ଏବଂ ନିନ୍ଦା କରିବାର ସବୁ ଭାଷା ସରିଯିବ। ଯେଉଁଭଳି ଭାବରେ ଗଲା 3 ଦଶନ୍ଧି ଧରି 92 ମସିହାରୁ ବିଜୁ ବାବୁଙ୍କର ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଇ ଆସୁଥିଲା। କାହିଁକି ନା ଦୟାରେ ନୁହେଁ, ବିଜୁବାବୁ ହେଉଛନ୍ତି 60 ଦଶକରେ ପ୍ରଥମେ ଆରମ୍ଭ କରିଥିଲେ ପଞ୍ଚାୟତରାଜ ଆକ୍ଟ। ଡକ୍ଟର ବଳବନ୍ତ ରାୟ ମେହେଟ୍ଟାଙ୍କୁ ଯଦି ପଞ୍ଚାୟତରାଜର ଜନକ କୁହାଯାଏ, ବିଜୁବାବୁଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଶକ୍ତି ସଶକ୍ତ କରିବା ପାଇଁ ଯେଉଁ ପଞ୍ଚାୟତ ଇଣ୍ଡଷ୍ଟ୍ରି, ଆପଣଙ୍କର ମନେ ଥିବ ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ପଞ୍ଚାୟତକୁ ସଶକ୍ତ କରିବା ପାଇଁ, ରୁରାଲ ଇକୋନୋମିକି ବଢ଼ାଇବା ପାଇଁ ସେ କରିଥିଲେ। ଭାରତବର୍ଷରେ ସେ ଅନନ୍ୟ ଚିନ୍ତାଧାରା। ଏବଂ 91 ମସିହାରେ ସେ ପଞ୍ଚାୟତରାଜର ଯେଉଁ ଆଇନ, ତିନୋଟି ଆଇନ, ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ପଞ୍ଚାୟତ ସମିତିର ଯେଉଁ ଆଇନଟା ଆଣିଲେ, ଯେଉଁଥିରେ କି 1/3, ପ୍ରଥମେ ଭାରତର ଅଗ୍ରଣୀ ବ୍ୟକ୍ତି ଯିଏକି ଏକ ତୃତୀୟାଂଶ ମହିଳାଙ୍କର ରିଜର୍ଭେସନ ସଂରକ୍ଷଣ କରିଥିଲେ। ସେଇଥିପାଇଁ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର କାର୍ଯ୍ୟଧାରାକୁ ତାଙ୍କୁ କରାଯାଇଥିଲା ଯେ ପଞ୍ଚାୟତରାଜ ଦିବସ ତାଙ୍କ ଜୟନ୍ତୀରେ କରିବା ପାଇଁ। ଏବଂ ଏପରିକି କଂଗ୍ରେସ ସରକାର, ବିଜେଡି ବିଜେପିର ଆଲିଆନ୍ସ ସରକାର ତାକୁ ପାଳନ କରି କରି ଆସିଛି। କିନ୍ତୁ ଏବେ ଦୁଃଖର କଥା ଯେ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କର ସରକାର, ତାକୁ ମନମୁଖୀ ଭାବରେ ଏଭଳି ଜଣେ ରାଷ୍ଟ୍ରୀୟ ନେତାଙ୍କୁ, ଯିଏ ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ନେତାଙ୍କୁ ସହଯୋଗ କରିଥିବା, ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ସେଭଳି ବୀର, ସେଭଳି ବ୍ୟକ୍ତିତ୍ୱ ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ଏବଂ ତାଙ୍କର ସବୁବେଳେ ସେ କହୁଥିଲେ ଯେ ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି ଏବଂ ଆମର ମଧୁସୂଦନ ଦାସର ଜାତି, ସେଇ ଜାତିର ଅସ୍ମିତାର ଯେଉଁ ଗର୍ବ, ପ୍ରତ୍ୟେକ ଓଡ଼ିଆଙ୍କର ସେ ହେଉଛନ୍ତି ଗର୍ବ, ଦଳ ମତ ବର୍ଣ୍ଣର ନିର୍ବିଶେଷରେ। ତେଣୁ ତାଙ୍କୁ ଯେଭଳି ଭାବରେ ତାଙ୍କର ଦିବସ ଟିକେ କାଟି ଦିଆଗଲା ଏବଂ ତାକୁ ମନମୋହନ ସିଂ କଲାବେଳର ଯେଉଁ 210 ବର୍ଷ 10 ମସିହାରେ ଯେଉଁ କରୁଥିଲେ ଯେଉଁ ଦିନଟି, ତାକୁ ଧାର୍ଯ୍ୟ କଲେ, ଏ ଗଭୀର ଦୁଃଖର କଥା, ସମସ୍ତଙ୍କୁ ଆଘାତ ଦେଇଛି ବିଜୁବାବୁ। ତା ସାଙ୍ଗରେ ଗୋଟେ ଏଣ୍ଟରପ୍ରେନର ଡେ 2005ରୁ ବିଜୁବାବୁ ଜଣେ ନିଜେ ଜଣେ ଡାଇନାମିକ୍ ଉଦ୍ୟୋଗୀ ଥିଲେ ଏବଂ କିଭଳି ଭାବରେ ଆମ ଯୁବକମାନେ ନିଯୁକ୍ତି ପାଇବେ। ଆଜି ଯେତେବେଳେ ଆମେ ଷ୍ଟାର୍ଟଅପ୍ କଥା କହୁଛେ, 5 ତାରିଖରୁ 7 ଦିନ ପାଇଁ ପ୍ରତିବର୍ଷ ଗୋଟେ ଏଣ୍ଟରପ୍ରେନର ୱିକ୍ ହେଉଥିଲା, ସେ ୱିକ୍କୁ ବି ବନ୍ଦ କରିଦେଇଛନ୍ତି। ଆଜି ଯାଏଁ ବି ତାର କୌଣସି ତାଙ୍କ ସର୍କୁଲାର ଦେଇନାହାନ୍ତି, ବନ୍ଦ ହେଲା କି ଗଲା କି ଘୁଞ୍ଚିଲା କି କ'ଣ ହେଲା। ତେଣୁ ଏ ବହୁତ ଦୁଃଖିତ ଘଟଣା ଏବଂ ଏକୁ ନିନ୍ଦା ସମସ୍ତେ କରୁଛନ୍ତି। ତେଣୁ ସମସ୍ତଙ୍କ ମନରେ କ୍ଷୋଭ ରହିଛି। ରଙ୍ଗ ବଦଳେଇଲେ କିମ୍ବା ନାଁ ବଦଳେଇ ଦେଲେ ହୃଦୟ ବଦଳି ଯାଏ। ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ, ଓଡ଼ିଶାବାସୀଙ୍କର ଉଚ୍ଛ୍ୱାସକୁ ନେଇକରି, ଓଡ଼ିଶାବାସୀଙ୍କ ଆବେଗକୁ ନେଇକି, ଓଡ଼ିଶାବାସୀଙ୍କ କ୍ଷୋଭକୁ ନେଇକରି ବିଜୁ ଜନତା ଦଳ ଆଗକୁ ଯିବ। ଏବଂ ଆଜି ଯାଜପୁରରେ ଯେ ବରାହ କ୍ଷେତ୍ର, ଐତିହ୍ୟର କ୍ଷେତ୍ର, ଏବଂ ସେ କ୍ଷେତ୍ରରେ ଆଜି ବିଜୁ ବାବୁଙ୍କର ତାଙ୍କର ପ୍ରତିମୂର୍ତ୍ତି, ବିଶାଳ ପ୍ରତିମୂର୍ତ୍ତି 27 ଫୁଟ ଉଚ୍ଚର, ଏବଂ ତାହା ଆଜି ପ୍ରତିଷ୍ଠିତ ହେଇଛି। ଏବଂ ସେଇଥିପାଇଁ ଯାଜପୁରବାସୀଙ୍କୁ, ପ୍ରଣବ ପ୍ରକାଶ ଦାସଙ୍କୁ, ଲଲ ଦାସଙ୍କୁ ଏବଂ ତାଙ୍କ ସହଯୋଗୀମାନଙ୍କୁ ଏବଂ ଯାଜପୁରର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କାରଣ ଏ ବିଶାଳ ମୂର୍ତ୍ତି ଇଏ ପ୍ରେରିତ କରିବ କଳିଙ୍ଗ ନଗର ଯିଏ ପ୍ରତିଷ୍ଠା କରିଥିଲେ ଶିଳ୍ପାୟନ ପାଇଁ, ବିକାଶର, ଓଡ଼ିଶା ବିକାଶ, ଏବଂ ଯିଏ ଜିଲ୍ଲା କରିଥିଲେ, ଓଡ଼ିଶାରେ 30ଟି ଜିଲ୍ଲା କରିଥିଲେ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଆଡମିନିଷ୍ଟ୍ରେସନ, ଲୋକଙ୍କ ପାଖକୁ ଯାଉ, ଏବଂ ସେଇ ଯାଜପୁରବାସୀ ତାଙ୍କୁ ଯଥାର୍ଥ ଆଜି ସ୍ମରଣ କରିଛନ୍ତି ତାଙ୍କର ଜୟନ୍ତୀ।
ପ୍ରବାଦ ପୁରୁଷ, ରାଷ୍ଟ୍ରନାୟକ, ଅଗଷ୍ଟ ବିପ୍ଳବର ମହାନ ଯୋଦ୍ଧା ବିଜୁବାବୁଙ୍କର ଆଜି 109ତମ ପବିତ୍ର ଜୟନ୍ତୀରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କଲାବେଳେ ଏତିକି କେବଳ ସଂକ୍ଷେପରେ କହିଲେ ଠିକ୍ ହେବ, ଓଡ଼ିଶାକୁ ଭାରତବର୍ଷର ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶାର ବିକାଶକୁ କିଭଳି ଭାବରେ ଭାରତବର୍ଷର ମାନଚିତ୍ରରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ସେଥିପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ସବୁଦିନ ସ୍ମରଣୀୟ ରହିବେ। 60 ଦଶକରେ ସେ ଚିନ୍ତା କରିଥିଲେ, ମୁଁ ପାରାଦ୍ୱୀପରେ ବନ୍ଦର କରିବି, ସୁନାବେଡ଼ାରେ ମିଗ୍ କାରଖାନା କରିବି ଏବଂ ରାଉରକେଲାରେ ଇଞ୍ଜିନିୟରିଂ କଲେଜ କରିବି। ଆଜି ସେଇ ପ୍ରବାଦ ପୁରୁଷଙ୍କର ଜନ୍ମଦିନ ସମଗ୍ର ଓଡ଼ିଆ ଜାତି ଯେତେବେଳେ ଆମେ ପାଳନ କରୁଛୁ, ସେତେବେଳେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଆଜି ଯିଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଭିମୁଖ୍ୟ ନେଇଛନ୍ତି, ପଞ୍ଚାୟତରାଜ ଦିବସ ଆଜି ପାଳନ କରାଯାଏ ବିଜୁବାବୁଙ୍କ ସ୍ମୃତିରେ, ତାକୁ ଯେଉଁଭଳି ଭାବରେ ବାତିଲ କରିଛନ୍ତି, ତାକୁ ଯାଜପୁର ମାଟିରେ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଆପଣ ଆଜି ମଧ୍ୟ ଦେଖୁଥିବେ, ଯାଜପୁରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଭବ୍ୟ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଲା ଏବଂ ଯେଉଁ ପାର୍ଶ୍ୱରେ ମେଡ଼ିକାଲ କଲେଜ ଆପଣ ଦେଖୁଛନ୍ତି, ଏ ମେଡ଼ିକାଲ କଲେଜର ମୁଁ ଦେଖି ଆସୁଛି 5 ବର୍ଷ ଧରି, ଯେତେବେଳେ ଆରମ୍ଭ ହୋଇଥିଲା, ଆଜି ମଧ୍ୟ କେବଳ ରଙ୍ଗ ବଦଳିଛି। ଆପଣମାନେ ଦେଖୁଥିବେ, ଏ ମେଡ଼ିକାଲ କଲେଜର କେବଳ ରଙ୍ଗ ବଦଳିଛି, କିନ୍ତୁ ଯେଉଁ ଭିତ୍ତିଭୂମି, ଯେଉଁ ବିକାଶର ମୂଳଦୁଆ ଏଠିକାର ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ପକାଇଛନ୍ତି, ତାକୁ କେହି ହଜେଇ ପାରିବେନି। ଆଜି ପ୍ରବାଦ ପୁରୁଷଙ୍କର ସେ ସ୍ୱପ୍ନକୁ ଯଦି ଆମେ ଆଗକୁ ନେଇପାରିବା, ତାଙ୍କର ଚିନ୍ତା ଚେତନାକୁ ଯଦି ଆଗକୁ ନେଇପାରିବା, ସେୟା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଯାଜପୁରର ବିକାଶର ମାନଚିତ୍ର ଯେଉଁଭଳି ଭାବରେ ଗଲା 2 ଦଶନ୍ଧି ଭିତରେ ନିର୍ମାଣ ହେଇଛି, ଯେଉଁ ଭିତ୍ତିଭୂମି ଏଠି ତିଆରି ହେଇଛି, ଓଡ଼ିଶାର ସବୁଠାରୁ ଗୋଟିଏ ସମୃଦ୍ଧ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଯାଜପୁର ବିକାଶର ଯେଉଁ ସ୍ରୋତ ଏଇଠି ଚାଲିଛି, ତାକୁ ଆଜି ଆପଣମାନେ ଅନୁଭବ କରୁଥିବେ। ଆଜି ଏକ ପବିତ୍ର ଦିନ ଏବଂ ପ୍ରବାଦ ପୁରୁଷଙ୍କର 109ତମ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ସ୍ମରଣ କରିବା ତାଙ୍କର କୃତିତ୍ୱ, ଏ ଜାତି ପ୍ରତି ତାଙ୍କର ମହାର୍ଘ ଅବଦାନ ଏବଂ ଯାଜପୁର ବିକାଶର ଗାଥା।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।